ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ କାଟିକି କି ଅବସ୍ଥା। ବଟ୍ ଏବେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କରୁଛି। ଗୋଟେ ବି ଚୁଟି ନାହିଁ ହାତରେ, ଗୋଟେ ବି ଖସିବନି। Hey guys, good morning, welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ଆମର ଏଠି ସକାଳୁ ସକାଳୁ ଏମାନଙ୍କର ସବୁ ବ୍ରେକଫାଷ୍ଟ ଚାଲିଛି। ହେଲୋ, ଦେଖ, ତମେ ପରା ଖାଇସାରିଲଣି 2 ଜଣ, ଆଉ ପୁଣି କ'ଣ ଆଉ ନାହିଁ? ଯାଅ। ଚାଲ, ଯାଅ, ପଳାଅ। ହେଇଗଲା, ସମସ୍ତଙ୍କର ହେଇଗଲା, ପଳାଅ।
ଆଉ ଏଠି ଦେଖନ୍ତୁ, କ୍ଷୀର ଆଣିଛି ଟିକେ, କାରଣ ଆମ ମିଆଁଉ ଖାଇବ।
ତାର ଟିକେ ଦେହ ଭଲ ନାହିଁ ତ, ସେଥିପାଇଁ ତା ପାଇଁ ଟିକେ ଆଣିଛି। ତାକୁ ଆକ୍ଚୁଆଲି ବାନ୍ତି ହେଉଛି ତ, ସେ କିଛି ଖାଉନି, ମାଛ ବି ଖାଉନାହିଁ, ତ ସେଥିପାଇଁ ତା ପାଇଁ କ୍ଷୀର ଆଣିଛି। ଆଉ ବାନ୍ତି ହେଉଛି, କ୍ଷୀର ବି ବେଶୀ ଦେଇ ହେବନି, ତ ସେଥିପାଇଁ ଟିକେ ଦେଇଛି।
ଖାଇବା ସରିଗଲା? ପଚକୁ ପଚକୁ ସରିଯାଇଛି। ତାଟା ନେଇଯିବି
ପୁଚକୁ। କୁଚୁଲୁଟା ମା, କୁଚୁଲୁଟା
କ'ଣ ହେଲା? ଖେଳି କରିବ, ଯାଅ, ମୁଁ ତାଟିଆ ନେଇଯାଏ, ଯାଅ। ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଯେମିତିକି ଜାଣିଥିବେ, ସମସ୍ତଙ୍କ ହେୟାର ଫଲ୍ ପ୍ରୋବ୍ଲେମଟା ସମସ୍ତଙ୍କର ବି ହେଉଛି। ତ ମୋର ବି ବହୁତ ହେୟାର ଫଲ୍ ହେଉଛି। ସେଥିପାଇଁ ମୁଁ ଏବେ ଟିକେ ଟ୍ରିଟମେଣ୍ଟ କରିବି ହେୟାରର, ନ୍ୟାଚୁରାଲ୍ ଟ୍ରିଟମେଣ୍ଟ। ପିଆଜ ରସ ମୁଁ ଲଗାଏ ଚୁଟିରେ, ମାନେ ସାମ୍ପୁ କରିବା ଆଗରୁ, କିଛି ଟାଇମ୍ ଆଗରୁ। ତ ଏବେ ମୁଁ ଲଗେଇବି ପିଆଜ ରସ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ତା ପ୍ରୋସେସଟା, କେମିତି ମୁଁ ପିଆଜ ରସ ଲଗାଏ। ବସିଯାଇଛି ତଣ୍ଟି ପୁରା। ତ ଚାଲନ୍ତୁ, ମୁଁ ଦେଖାଉଛି।
ଦେଖନ୍ତୁ, ଏଠି ମୁଁ ନେଇଛି ପିଆଜ, ଛୋଟ ଛୋଟ ନେଇଛି ବୋଲି ତିନିଟା ନେଇଛି, ବଡ଼ ବଡ଼ ହେଲେ ଗୋଟେରେ ହେଇଯିବ। ୟାକୁ ପ୍ରଥମେ କାଟିଦେବା, ତାପରେ ମୁଁ ଦେଖାଉଛି ଆଗକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ କାଟିକି କି ଅବସ୍ଥା। ତ ମୁଁ ଦେଖାଉଛି, ମୁଁ ଆକ୍ଚୁଆଲି ତିନିଟା ପିଆଜ ନେଇଥିଲି, କିନ୍ତୁ ତିନିଟା କାଟିଲିନି, ଦୁଇଟା କାଟିଛି, କାରଣ ମୋ ଚୁଟି ପାଇଁ ହେଇଯିବ।
ଦେଖନ୍ତୁ, ଏଠି ଦୁଇଟା ପିଆଜକୁ କାଟି ନେଇଛି ଭଲସେ। ତାପରେ ତାକୁ ଗ୍ରାଇଣ୍ଡ କରିକି ତା ଦେହରୁ ଜୁସ୍ ବାହାର କରିବା। ତ ଚାଲନ୍ତୁ। ଦେଖନ୍ତୁ, ଏବେ ପିଆଜ ଗ୍ରାଇଣ୍ଡ ହେଇଯାଇଛି। ତାକୁ ଏବେ ଛାଙ୍କିବା, ସେଥିରୁ ଜୁସ୍ ବାହାର କରିବା। ଏଇଠି ମୁଁ ନେଇଛି। ତ ଏମିତି କରିକି ବାକି ଯେତିକି ରହିଲା ପିଆଜ, ସବୁଥିରୁ ଜୁସ୍ ବାହାର କରିନେବା। ଆଉ ଗୋଟେ କଥା ହେଲା, ମୁଁ ପାଣି ଟିକେ ବି ଏଡ଼୍ କରିନାହିଁ ଏଥିରେ, ତ ଆପଣମାନେ ବି ପାଣି ମିଶାଇବେନି। ତ ଏତିକି ବାହାରିଲା ଜୁସ୍। ମୁଁ ଏଥିରେ ପାଣି ମିଶାଇ ନାହିଁ ଟୋଟାଲି। ଆଉ ବାକି ଏଇଟା ରହିଲା ତା'ର ସିଠା, ୟାର କିଛି କାମ ନାହିଁ, ଏବେ ଦରକାର ନାହିଁ ସେଟାର, କେବଳ କାମ ରହିଛି ୟାର। ତ ଚାଲନ୍ତୁ, ଏବେ ମୁଁ ଲଗେଇବି, କିନ୍ତୁ ଏବେ ନୁହେଁ, ଟିକେ ପରେ ଲଗେଇବି, କାରଣ ମା ଯାଇଛନ୍ତି ବାଡ଼ିକୁ ଫୁଲ ଆଣିବା ପାଇଁ। ତ ତାଙ୍କୁ କହିଲେ ସେ ଆସିକି ମୋ ମୁଣ୍ଡରେ ଲଗେଇଦେବେ। ତ ଚାଲନ୍ତୁ, ଏବେ ମାଆଙ୍କୁ ଡାକିକି ଆଣିବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ଗଛ କଟା ହେଇଯାଇଛି। ସଜନା ଗଛ, ମନ୍ଦାର ଗଛ, ଆଉ କି ଗଛ, ଆଉ ନିମ ଗଛ ସବୁ କଟା ହେଇଛି, କାରଣ ଯେଉଁ ବର୍ଷା କଣ୍ଟିନ୍ୟୁ ହେଲା ନା, ତ ଗଛ ସବୁ ବଢ଼ିକି ମାନେ ପୁରା ଏତେ ଯାଏଁ ପୁରା ସବୁ ଆସିଯାଇଥିଲା। ଆପଣମାନେ ଦେଖିଥିବେ ଭିଡ଼ିଓରେ ବି, ସଜନା ଗଛ ପୁରା ନଇଁ ପଡ଼ିଥିଲା ଆଉ ପୁରା ଅନ୍ଧାର ହେଇଯାଇଥିଲା, ସନଲାଇଟ୍ ଟୋଟାଲି ପଡ଼ୁନଥିଲା। ତ ସେଥିପାଇଁ ଏଠି ତାକୁ କାଟି ଦେଇଛନ୍ତି। ଏବେ ପୁରା ଫାଙ୍କା ଫାଙ୍କା ଲାଗୁଛି। ଏବେ ଲାଇଟ୍ ଆସୁଛି, ଦେଖିବା, ଲାଇଟ୍ ଆସୁଛି। ଏଇ ମୋ ମୁହଁରେ ଲାଇଟ୍ ପଡ଼ୁଛି। ଏବେ ମା ଆସୁଛନ୍ତି ସେପଟରୁ ଫୁଲ ତୋଳିକି ବାଡ଼ିରୁ। ଚାଲେ, ଟିକେ ମୋର ଲଗେଇଦେବୁ। ମାଆଙ୍କୁ ଟିକେ ପିଆଜ ରସ ମାରିବା ପାଇଁ କହୁଛି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି, ମୋତେ ମାରି ଦେଉନାହାନ୍ତି। ଆଉ କେତେ ସମୟ ଲାଗିବ? ହୁଁ।
ଟିକେ।
ଆଉ ଟିକେ। ତ ଚାଲନ୍ତୁ, ମାଆଙ୍କର ଫୁଲ ତୋଳା ସରୁ, ତାପରେ ମୁଁ ପିଆଜ ରସଟା ଆପ୍ଲାଏ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମା କେମିତି ପିଆଜ ରସ ଲଗାଉଛନ୍ତି। ତ ଏମିତି ପୁରାଟା ଲଗା ହେବ ଏବେ। ତ ଫ୍ରେଣ୍ଡସ୍, ସବୁଆଡ଼େ ମା ଲଗେଇଦେଲେ, ଆପଣମାନେ ଦେଖିଲେ। ଦେଖନ୍ତୁ କେମିତି ପୁରା ଚିପକା ଚିପକା। ଆଉ ଏଇଟା ଟିକେ ଅଠା ଅଠା ଲାଗେ ଆଉ ଟିକେ ସ୍ମେଲ୍ ବି କରିବ, କିଛି କଥା ନାହିଁ।
ବାସ୍, ଏବେ ଖାଲି ଏବେ ୱେଟ୍ କରିବି ଶୁଖିବା ପାଇଁ। ଆଉ ୟାକୁ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ କ'ଣ, ଟିକେ ବେଶୀ ଟାଇମ୍ ଲାଗିବ। ଆଉ ଯେତେ ଟାଇମ୍ ବି ରହିବ ମୁଣ୍ଡରେ ପିଆଜ ରସଟା, ସେତେ ଭଲ ଆମ ଚୁଟି ପାଇଁ। ଆଉ ତ ବାସ୍, ଶୁଖିଲା ପରେ ମୁଁ ସାମ୍ପୁ କରିବି। ତାପରେ ତାର ରେଜଲ୍ଟ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୁଁ ତ ଆଗରୁ ବି ବହୁତ ଥର ଆପ୍ଲାଏ କରିଛି ଆଉ ମୋର ରେଜଲ୍ଟ ବି ବହୁତ ଭଲ ମୋତେ ମିଳିଛି। ହେୟାର ଫଲ୍ ମୋର ପୁରା କମିଯାଏ। କିନ୍ତୁ କଣ୍ଟିନ୍ୟୁ କରିବା କଥା ଏଇଟାକୁ। ମୁଁ କଣ୍ଟିନ୍ୟୁ କରିପାରିନି, ତ ବାସ୍ ସେଥିପାଇଁ ମୋର ହେୟାର ଫଲ୍ ହୁଏ, ପୁଣି ଥରେ ଷ୍ଟାର୍ଟ ହୁଏ। କିନ୍ତୁ କଣ୍ଟିନ୍ୟୁ କଲେ ହେୟାର ଫଲ୍ ଟୋଟାଲି ହେବନି, ମୁଁ ଜାଣିଛି। ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି ଏଇଟା। ବାକି କାହାକୁ କେମିତି ଏଇଟା ସୁଟ୍ କରିବ, ସେଟା ତ ମୁଁ କହିପାରିବିନି, କାହା ଚୁଟି ପାଇଁ କେମିତି। କିନ୍ତୁ ମୋ ପାଇଁ ବହୁତ କାମ ଦେଇଛି। ଆଉ ମୁଁ ଯେତିକି ବି ମୋ ଫ୍ରେଣ୍ଡମାନଙ୍କୁ ସଜେଷ୍ଟ କରିଛି, ସେମାନଙ୍କର ବି ବହୁତ ଭଲ କାମ ଦେଇଛି। ଆଉ ମୋ ଦିଦିର ବି କାମ ଦେଇଛି ବହୁତ ଭଲ। ତ ବାସ୍, ଚାଲନ୍ତୁ, ମୁଁ ସାମ୍ପୁ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ସାମ୍ପୁ କରିସାରିଛି। ଆପଣମାନେ ଦେଖିପାରୁଥିବେ, ଚୁଟି ବି ଟିକେ ଟିକେ ଶୁଖିଯାଇଛି। ଆଉ ଆକ୍ଚୁଆଲି ଆଗରୁ ଏମିତି କରିଦେଲେ ହାତରେ କିଛି ନା କିଛି ଚୁଟି ଖସି ଆସେ, ବଟ୍ ଏବେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କରୁଛି, ଗୋଟେ ବି ଚୁଟି ନାହିଁ ହାତରେ, ଗୋଟେ ବି ଖସିବନି। ଦେଖନ୍ତୁ, ଗୋଟେ ବି ଚୁଟି ଖସୁନି ଆଉ ଖସିବନି ବି। ଏବେ 2-3 ଦିନ ପର୍ଯ୍ୟନ୍ତ ଗୋଟେ ବି ଚୁଟି ଖସିବନି। 2-3 ଦିନ ପରେ ହାଲକା ଗୋଟେ କି ଦୁଇଟା ଚୁଟି ଖସିବା ଷ୍ଟାର୍ଟ ହେବ। ତ ଆମେ ଯଦି ସେ ଟାଇମ୍ରେ ପୁଣି ଥରେ ଆକୁ ଆପ୍ଲାଏ କରିଦେବା ଚୁଟିରେ, ଆଉ ଟୋଟାଲି ଖସିବନି। ସେଥିପାଇଁ ସପ୍ତାହକୁ ଥରେ ଲଗାଇଲେ ଠିକ୍ ହେବ, ଆଉ ଚୁଟି ଟୋଟାଲି ବି ଖସିବନି। ତ ମୁଁ କହିବି କି ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ମାନେ ଚୁଟିରେ ଆପ୍ଲାଏ କରିକି ଦେଖନ୍ତୁ, ରେଜଲ୍ଟ ବହୁତ ଭଲ ମିଳିବ। So yes, this is for today. ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।